ହ୍ୟାଲୋ, ହାଏ ଫ୍ରେଣ୍ଡ, ନମସ୍କାର। Welcome back to my channel S Smile ଲାଇଫଷ୍ଟାଇଲ୍କୁ। ପୂର୍ବ ଭିଡ଼ିଓରେ ଆପଣମାନେ ଦେଖୁଥିଲେ ଆମର ଜାଗର ଯାତ୍ରା। ସେଥିପାଇଁ ଆମେ ପୁରା ଲେଟ୍, ପୁରା ଭୋର ସକାଳ ହେଇଯାଇଥିଲା। ସାଙ୍ଗମାନେ, ପହଞ୍ଚିଥିଲୁ ରୁମ୍ରେ। ଚାହା ପିଇ ସାରିକି କିଛି ସମୟ ରେଷ୍ଟ କଲୁ, କାରଣ ଦେଖିଥିଲେ ତ ଆପଣ ଭିଡ଼ିଓରେ, ସେଇ ଭିଡ଼ିଓରେ କିଭଳିଆ ଗହଳି ଥିଲା ଆଉ ଫେରିଲା ବେଳକୁ ଆମକୁ ଲେଟ୍ ହେଇଥିଲା। ତାପରେ ଆମେ ଦହି ପଖାଳ ଖାଇ କିଛି ସମୟ ରେଷ୍ଟ ନେଇ ତାପରେ ବାହାରିଥିଲୁ ସି ବିଚ୍ ଆଉ ପରିକ୍ରମା ପ୍ରକଳ୍ପ ଭ୍ରମଣ ପାଇଁ। ତ ସାଙ୍ଗମାନେ, ଆମେ ପହଞ୍ଚି ଯାଇଥିଲୁ ପୁରୀ ବଡ଼ଦାଣ୍ଡରେ। ଜୟ ଜଗନ୍ନାଥ। କାଳିଆର ନବ। ଆମେ ଯେତେବେଳେ ବାହାରିଥିଲୁ, ସେତେବେଳେ ଟିକେ ବେଳା ଟାଇମ୍ ଥିଲା, ଖରା ବି ହେଉଥିଲା, ବେଶୀ କି ବିଶେଷ ଟ୍ରାଫିକ୍ ନାହିଁ। ସାଙ୍ଗମାନେ, ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଯେଉଁ ନୂଆ ପରିକ୍ରମା ପ୍ରକଳ୍ପ ହେଇଛି, ତାର ଏଣ୍ଟ୍ରାନ୍ସଟା, ମାନେ ଏଣ୍ଟ୍ରି ଏପଟେ ଆପଣ ଯିବେ। ଖରା ହେଉଛି, ସେଥିପାଇଁ କିଭଳିଆ ବ୍ୟବସ୍ଥା, ସୁନ୍ଦର ବ୍ୟବସ୍ଥା ହେଇଛି ଦେଖନ୍ତୁ। ଦୁଇ ସାଇଡ଼୍ରେ ଗଛ ଲାଗିଛି, ଉପରେ ପାଲ ସିଲିଂ ହେଇଛି ଖରାରୁ କିଛି ମୁକ୍ତି ପାଇବା ପାଇଁ। ଏଇଟା ରଥ କାଠ ଆସି ସାରିଲାଣି ରଥ ପାଇଁ। ଦେଖନ୍ତୁ, ଜଗତର ନାଥ ଜଗନ୍ନାଥଙ୍କର ପତିତ ପାବନ ବାନା କିଭଳିଆ ଉଡ଼ୁଛି। ପତିତ ପାବନ ବାନା ଦର୍ଶନ କରିକି ଆମେ ଯିବା ବିଚ୍। ବିଚ୍ରେ ଆମର ଯେଉଁ ମହୋଦଧିରେ ସ୍ନାନ କରିକି ଆସିକି ଜଗା ଦର୍ଶନ ହେବ। ତାପରେ ମହାପ୍ରସାଦ ଖାଇବା। ଭିଡ଼ିଓର ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ଜିନିଷ ଅଛି। କେତେ ଗହଳି ଦେଖନ୍ତୁ, ଗଳିରେ ଗଳି କନ୍ଦି ଟୋଟାଲ ସବୁଆଡ଼େ ଲୋକ, ପୁରା ଜନସମୁଦ୍ର ସେଇ କାଳିଆକୁ ଦର୍ଶନ ପାଇଁ ସବୁବେଳେ ଗହଳି। ତ ଫ୍ରେଣ୍ଡ, ଚାଲନ୍ତୁ ଯିବା। ଏତେ ସବୁ ଟ୍ରାଫିକ୍ ଆଉ ଗହଳି ଦେଇକି ଆସିଲା ପରେ ଆମେ ବାହାରି ପଡ଼ିଥିଲୁ ବିଚ୍ ପାଇଁ। ଏଇ ଯେଉଁ ରାସ୍ତାଟି ଅଛି ସାଙ୍ଗମାନେ, ଏଇଟା ହେଉଛି ଗୋଲ୍ଡେନ୍ ବିଚ୍। ପରବର୍ତ୍ତୀ ଭିଡ଼ିଓରେ ଆପଣ ଦେଖିବେ ଆମର ଗୋଲ୍ଡେନ୍ ବିଚ୍ ଆଉ ବହୁତ ସୁନ୍ଦର ଜାଗା। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆମର ଯାହା ଅପଡ଼େଟ୍ ଆପଣ ନିହାତି ପାଇବେ। ଏବେ ଆମେ ପହଞ୍ଚି ସାରିଛୁ ବିଚ୍ ପାଖାପାଖି ପାର୍କିଂ ଏରିଆରେ। ପାର୍କିଂରେ ଆମର ପାର୍କିଂ କରିବା, ତାପରେ ବିଚ୍ ପାଇଁ ବାହାରିବା। ତ ଫ୍ରେଣ୍ଡ, ଫାଇନାଲି ଆମେ ପହଞ୍ଚିଗଲୁ ବିଚ୍ରେ, Sea beach, Puri sea beach. ତ ଆମେ ପହଞ୍ଚିଗଲୁ ବିଚ୍ରେ। ଦେଖନ୍ତୁ କିଭଳିଆ ଭାଇମାନେ ସବୁ ଏନ୍ଜୟ କରୁଛନ୍ତି। ୱାଓ! ଏସବୁ ଦେଖିକି ଆମେ ଆଉ ୱେଟ୍ କରିପାରିନଥିଲୁ। ଆମେ ବି ମହୋଦଧିରେ ସ୍ନାନ କରିଥିଲୁ। ସ୍ନାନ କରିକି ଆସିଲା ପରେ ଆପଣଙ୍କ ସହିତ ଦେଖା ହେବା। ଚାଲନ୍ତୁ, ବିଚ୍ର ମଜା ନେବା।
ସମୁଦ୍ରରେ ଗାଧୋଇ ସାରିଲା ପରେ ଫେରିଲା ବେଳକୁ ଦେଖନ୍ତୁ, ଜଣେ ବାଲୁକା ଶିଳ୍ପୀ ଶିବଙ୍କର କିଭଳିଆ ମୂର୍ତ୍ତି ବନେଇଛନ୍ତି। ବହୁତ ସୁନ୍ଦର ହେଇଛି। ତ ଫ୍ରେଣ୍ଡ, ସମୁଦ୍ର ବୁଲାବୁଲି ସରିଲା। ଏବେ ଚାଲନ୍ତୁ କାଳିଆକୁ ଦର୍ଶନ କରିବା ପାଇଁ ଯିବା, ଯିଏ ଆମର ଜଗତର ନାଥ ଜଗନ୍ନାଥ। ଆଉ ସେଥି ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରନ୍ତୁ, ମୁଁ ଯାଇକି ଦେଖାଉଛି କାଳିଆଙ୍କୁ। ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚି ସାରିଛୁ ସିଂହଦ୍ୱାର ସମ୍ମୁଖରେ। ଚାଲନ୍ତୁ ଏବେ ଆମେ ଜଗା ଦର୍ଶନ କରିବା, ଜଗତର କଲ୍ୟାଣ ପାଇଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା। ଏବେ ଆମେ ମୋବାଇଲ, ବାଇକ୍ ସବୁ ରଖିକି ଯିବା ଭିତରକୁ। ଦର୍ଶନ କରିବା ପର୍ଯ୍ୟନ୍ତ ଆମକୁ ଅପେକ୍ଷାରେ ଥାଆନ୍ତୁ। ତ ଫ୍ରେଣ୍ଡ, ମହାପ୍ରଭୁଙ୍କୁ ଦର୍ଶନ ହେଲା। ବହୁତ ଆଜି ବି ଗହଳି ଥିଲା, କିନ୍ତୁ ସବୁଦିନ ତ ଗହଳି ରୁହେ, କିନ୍ତୁ ଶିବରାତ୍ରି ପାଇଁ ଟିକେ ଏତେ ଗହଳି କମ୍ ଥିଲା ଆଜି। ଆଉ ଏବେ ଚାଲନ୍ତୁ ବୁଲି ଦେଖିବା ଆମର ଯେଉଁ 4200 କୋଟି ଟଙ୍କାରେ ଖର୍ଚ୍ଚ ହେଇଛି ପରିକ୍ରମା ପ୍ରକଳ୍ପର, ତାର ପ୍ରକଳ୍ପ ଟିକେ ଦେଖିବା। ଚାଲନ୍ତୁ, କ'ଣ ଡେଭଲପମେଣ୍ଟ ହେଇଛି, ଚାଲନ୍ତୁ ଯିବା ଦେଖିବା। ଏଇଟା ହେଉଛି ସିଂହଦ୍ୱାରର ମେନ୍ ଏଣ୍ଟ୍ରାନ୍ସ। ତା ସାଇଡ଼ରୁ ଆମେ ପଶ୍ଚିମ ଦକ୍ଷିଣ ଦ୍ୱାର ଦେଇକି ଯିବା। ଚାଲନ୍ତୁ ଦେଖିବା କ'ଣ ସବୁ ଡେଭଲପମେଣ୍ଟ ହେଇଛି। ଲାଇଟ୍ର ବ୍ୟବସ୍ଥା ହେଇଛି, ଡାଇରେକ୍ଟ ପଏଣ୍ଟ ଫୋକସ୍ ହେଇଛି ମନ୍ଦିରକୁ। କୋଡ଼ିଖାଇ ମନ୍ଦିର ଏଇଟା, ତା ମନ୍ଦିର ଆଉ ଯେଉଁ ମେଘନାଦ ପାଚେରୀ, ମେଘନାଦ ପାଚେରୀରେ ଲାଇଟିଂ କରାହେଇଛି। ଏମିତି ସବୁ ଫୁଲ ଗଛ ଗୁଡ଼ାକ ଲଗା ହେଇଛି। ଫାୟାର ଲାଇନ୍, ଫାୟାର ହାଇଡ୍ରେଣ୍ଟ। ଦେଖନ୍ତୁ ମନ୍ଦିର କିଭଳିଆ ଦେଖାଯାଉଛି ଏଠି। ଏଇଟା ଯେଉଁ ସେ ପବ୍ଲିକ ୱାସରୁମ୍ ଏଇଠି ହେଇଛି ଏଇଟା। ଏଇଟା ହେଉଛି ଦକ୍ଷିଣ ଦ୍ୱାର। ପୁରା ଚାରିପଟ ଦ୍ୱାର ବୁଲି ଦେଖିବା ପରିକ୍ରମା ପ୍ରକଳ୍ପ କିଭଳିଆ ହେଇଛି। ବଢ଼ିଆ ଲାଇଟିଂର ବ୍ୟବସ୍ଥା ହେଇଛି ଷ୍ଟେୟାରରେ ବି। କେତେ ସୁନ୍ଦର ହେଇଛି ସାଙ୍ଗମାନେ ଦେଖନ୍ତୁ। କିନ୍ତୁ ପ୍ରତ୍ୟେକ ଦ୍ୱାରରେ, ମାନେ ଆମର ଚାରିଟା ଦ୍ୱାର, ଚାରିଟା ମାନେ ସିଂହ ଦ୍ୱାରରେ କିଛି ହେଇନି, କାରଣ ସେପଟେ ଆମର ରଥଯାତ୍ରା ହୁଏ, ସେଥିପାଇଁ ସେପଟେ କିଛି ହେଇନି। ଆଉ ତିନି ଦ୍ୱାରରେ ପ୍ରତ୍ୟେକ ଦ୍ୱାରରେ ତିନୋଟି ପବ୍ଲିକ୍ ଟଏଲେଟ୍ ଆଉ ବାକି ପାଣି ଟ୍ୟାପ୍ ଆଉ ଏଭଳିଆ ଯେଉଁ ଅଟ୍ଟାଳିକା ଭଳିଆ ହେଇଛି, ବସିବା ପାଇଁ ବହୁତ ସୁନ୍ଦର ବ୍ୟବସ୍ଥା ହେଇଛି। ଆଉ କ'ଣ ସବୁ ହେଇଛି ଚାଲନ୍ତୁ ଦେଖିବା ଆଉ ବୁଲି ଦେଖିବା। ବାକି କିଛି କାମ ବି ଚାଲିଛି, କାମ ବି ଅଧା ବାକି ଅଛି, ପେଣ୍ଡିଂରେ ଅଛି। ଲୋକାଲ ଭାଇ, ଟାଟା କମ୍ପାନୀ ଲୋକାଲ ନା କ'ଣ? ହଁ, କେଉଁଝରରୁ ଆସିଛ? ଆଚ୍ଛା, କେଉଁଟା ନେଇଛ, କେଉଁ ପ୍ରୋଜେକ୍ଟ ନେଇଛ, କେଉଁଟା କାମ କରୁଛ କହିଲେ? ଆଚ୍ଛା, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଚାରି ପାଖରେ ଲାଇଟ୍। ଗଣେଶ ମନ୍ଦିର ବୁଲାବୁଲି କଲ? ହଁ, କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା। ଏଇ ଯେଉଁ ପରିକ୍ରମା ପ୍ରକଳ୍ପ ହେଉଛି, କେମିତି ଲାଗିଛି?
ଭଲ ଲାଗୁଛି।
ଭଲ ଲାଗୁଛି। ଆଚ୍ଛା, ବୋଲେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଇଟା ହେଉଛି ପଶ୍ଚିମ ଦ୍ୱାର। ପଶ୍ଚିମ ଦ୍ୱାରରୁ ସେମ୍, ପ୍ରାୟ ସବୁ ସେମ୍ ଡିଜାଇନ୍ ହେଇଛି। ଆଉ କ'ଣ ଡିଫରେନ୍ସ ଅଛି ଆପଣମାନେ କମେଣ୍ଟ କରିକି ଜଣାନ୍ତୁ। ତ ପଶ୍ଚିମ ଦ୍ୱାର ଆପଣମାନେ ଦେଖୁଥିଲେ, ଚାଲନ୍ତୁ ଯିବା ଏବେ। ପାଣିର ଟ୍ୟାପ୍ ବି ଲାଗିଛି। ଦେଖୁଛନ୍ତି, ଏଇଟା ହେଉଛି ପାଣି ଟାଙ୍କି। ଚାଲନ୍ତୁ ଯିବା ତା ପାଖକୁ, ପାର୍ଶ୍ୱରେ କ'ଣ ସବୁ ହେଇଛି ଡେଭଲପମେଣ୍ଟ ଦେଖିବା। ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ପାଣି ଟାଙ୍କି।
ସୁନ୍ଦର ଭାବରେ ଚିତ୍ରକଳା ସବୁ ହେଇଛି। ପ୍ରାୟ ସବୁ ସମାନ ହେଲା ଭଳିଆ ହେଇଛି। ପୂର୍ବରୁ ଏସବୁ ଗୁଡ଼ାକ ପୁରା ପରିବାର ମାର୍କେଟ, ଡେଲି ମାର୍କେଟ ଭଳିଆ ସବୁ ଲୋକ ବସେଇଥିଲେ ଏଠି ସବୁ। ତ ଏଇଟା ହେଉଛି ସିଂହଦ୍ୱାରଠୁ ଆରମ୍ଭ କରିଥିଲା ଯେଉଁ ତାର ମେନ୍ ଏଣ୍ଟ୍ରାନ୍ସଟା ସାଙ୍ଗମାନେ। ଏଠି ଯେଉଁ ଧନ୍ୟବାଦ ଯେଉଁ ଦେଖୁଛନ୍ତି, ସେଇଟା ହେଉଛି ଖରାଦିନ ପାଇଁ କରାହେଇଛି। ତ ଫ୍ରେଣ୍ଡ, ଆମେ ମନ୍ଦିର ବୁଲାବୁଲି ସାରିଲୁ, ମହାପ୍ରଭୁଙ୍କ ଜଗନ୍ନାଥ ମନ୍ଦିର ଆଉ ପରିକ୍ରମା ପ୍ରକଳ୍ପ। ଆଉ କେମିତି ଲାଗିଲା ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ବହୁତ ମାତ୍ରାରେ ସେୟାର କରିବେ। ହେଉଛି ଜୟ ଜଗନ୍ନାଥ। ପୁଣି ଦେଖା ହେବ ନୂଆ ଏକ ବ୍ଲଗ୍ରେ। ଜଗନ୍ନାଥ। ଓକେ, ବର୍ତ୍ତମାନ ଆମେ ରୁମ୍କୁ ଫେରିଲୁ। ଦେଖନ୍ତୁ, ମୁଁ ଟ୍ରାଫିକ୍ରେ ଠିଆ ହେଇଛି, ଏଭଳିଆ ଟ୍ରାଫିକ୍ ପୁରୀରେ।